ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଉମରକୋଟରେ ମାଗଣା ସିଲେଇ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ। ଉମରକୋଟର ଏକ ଅଗ୍ରଣୀ ସମାଜସେବୀ ସଂସ୍ଥା ସ୍ୱାମୀ ବିବେକାନନ୍ଦ ସେବା ପରିଷଦ ତରଫରୁ ଇତିମଧ୍ୟରେ ଏକ ମାଗଣା ସିଲେଇ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଏହି ସଂସ୍ଥା ଦ୍ୱାରା ଗରିବ ଯୁବକ ଯୁବତୀମାନଙ୍କୁ ମାଗଣାରେ ସିଲେଇ ଓ କମ୍ପ୍ୟୁଟର ତାଲିମ ଯୋଗାଇ ଦିଆଯାଇଥାଏ। ପ୍ରତିଷ୍ଠାତା ସୁରେଶ କୁମାର ଆଚାର୍ଯ୍ୟଙ୍କ ଉଦ୍ୟମରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଆରସିଡିଏସ୍ର ଡିସିପିଓ ଆର୍ଏସ୍ ବାସନ୍ତୀ, ସମାଜସେବୀ ତଥା ବରିଷ୍ଠ ନେତା ରମେଶ ଚନ୍ଦ୍ର ସାହୁ, ସମାଜସେବୀ ତଥା ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ ଅତିଥି ଭାବେ ଯୋଗଦାନ ପୂର୍ବକ ଉପସ୍ଥିତ ଶିକ୍ଷାର୍ଥୀମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଭୋକେସନାଲ ତାଲିମପ୍ରାପ୍ତ ହୋଇ ନିଜ ଉଦ୍ୟମରେ କିଛି ନୂତନ କରିପାରିଲେ ତାହା ଚାକିରିଠାରୁ ଉଚ୍ଚ ବୋଲି ଶ୍ରୀମତୀ ବାସନ୍ତୀ ନିଜ ବକ୍ତବ୍ୟରେ ବର୍ଣ୍ଣନା କରିଥିଲେ। ସିଲେଇ ତାଲିମ ବିଷୟରେ ପରିଶେଷ ଭାବେ ଶ୍ରୀନିବାସ ପଟ୍ଟନାୟକ ବର୍ଣ୍ଣନା କରିଥିବା ବେଳେ ଭୋକେସନାଲ ଏଜୁକେସନ କିଭଳି ଆମ ଜୀବନର ମାର୍ଗ ପରିବର୍ତ୍ତନ କରିପାରେ ସେ ବିଷୟରେ ଶ୍ରୀ ସାହୁ ବକ୍ତବ୍ୟ ପ୍ରଦାନ କରିଥିଲେ। ବିବେକାନନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଭୋକେସନାଲ ଏଜୁକେସନର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସିନାପାଲିରେ ବିଭିନ୍ନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜିଲ୍ଲା ପ୍ରଶାସନ ନୂଆପଡ଼ା ଆୟୋଜକ ଆନୁକୂଲ୍ୟରେ ସିନାପାଲି ବ୍ଲକ ଅଧୀନସ୍ଥ ମୁକ୍ତକୁଣ୍ଡ ରୋଗୀମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ ଶିବିର ସିନାପାଲି ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 7 ଜଣଙ୍କୁ ଲେପ୍ରୋସି କିଟ୍ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବିଭିନ୍ନ ସାମଗ୍ରୀ ବଣ୍ଟନ ଦିଆଗଲା ପରେ ଖୁସିର ସହ ନିଜ ଘରକୁ ଆଣିଥିଲେ। ଏଥିରେ ସିନାପାଲି ବିଡିଓ ସୁରେନ୍ଦ୍ର ମେହେର, ସିନାପାଲି ବିଏସ୍ଏସ୍ ଓ ଦୁର୍ଯ୍ୟୋଧନ ବିଶ୍, ବ୍ଲକ ଚେୟାରମ୍ୟାନ୍ ତପସ୍ୱିନୀ ମାଝୀ, ପ୍ରିୟରଞ୍ଜନ ମେହେର ସାମଗ୍ରୀ ବଣ୍ଟନ କରି ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଳ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭିକ୍ଷାକାରୀ ସାହୁଙ୍କ ଆୟୋଜନରେ ଆୟୋଜିତ ଏହି ବିଜ୍ଞାନ ମେଳାରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଣମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳି ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରଣମାଳ ସମିତି ସଭ୍ୟା ସୁପ୍ରିୟା ଦୁର୍ଗା, ସଭାପତି ଭାବେ ଜୟପାଟଣା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ଖମାରୀ, ମୁଖ୍ୟ ବକ୍ତା ରୂପେ ଚିଲଗୁଡ଼ା ନୀଳମାଧବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶି ସେନ ଯୋଶୀ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଶିକ୍ଷକ ମଧୁସୂଦନ ହୋତା, ମୁଖ୍ୟ ବକ୍ତା ରୂପେ ସମାଜସେବୀ ଶେଷଦେବ ବେହେରା, ସମ୍ମାନିତ ଅତିଥି ରୂପେ ଚିକିତ୍ସା ଅଧିକାରୀ ମନତୋଷ ପାତ୍ର ତଥା ସଭାପତି ଭାବେ ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଉକ୍ତ ବିଜ୍ଞାନ ମେଳାରେ 40ଟି ସ୍କୁଲ ଭାଗ ନେଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା 60ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଏଥିରୁ ଜୁନିୟର ଗ୍ରୁପରୁ 2 ଜଣ ଓ ସିନିୟର ଗ୍ରୁପରୁ 4 ଜଣ ଛାତ୍ରଛାତ୍ରୀଙ୍କୁ ମନୋନୟନ କରାଯାଇଛି। ଏଥିରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ବିଜ୍ଞାନ ମେଳାରେ ସମସ୍ତଙ୍କ ପାଇଁ ଜଳଖିଆ ଓ ଭୋଜନର ବ୍ୟବସ୍ଥା ଥିବାବେଳେ ବହୁ ସଂଖ୍ୟକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ବହୁ ଜନସମାଗମ ହୋଇଥିଲା। ଏଥିରେ ଗାନ୍ଧିଜୀ ଉଚ୍ଚ ବିଦ୍ୟାଳୟର ଅତିରିକ୍ତ ପ୍ରଧାନ ଶିକ୍ଷକ ପରଶୁରାମ ବାଗ, ଶିବପ୍ରସାଦ ସାହୁ, କମଳେଶ୍ୱର ରଣା, ଆକବର ମେହେର କାର୍ଯ୍ୟ ତୁଲାଇଥିଲେ।
ମାନେ ଆମେ କେନ୍ତା କରି ବିନା ବିଦ୍ୟୁତରେ ଆମେ ମଇଳା ପାଣିକେ ଶୁଦ୍ଧ ପାଣି, ପୁରା ଶୁଦ୍ଧ ପାଣି ଇଟା କରବା, ଯେନ୍ଟାକି ଆମର ବ୍ୟବହାର ହେଲା ପରେ ବିନା ବିଦ୍ୟୁତ କେ କେନ୍ତା କରି ସଂରକ୍ଷଣ କରବୁ, ବଚାମୁ ସେ ବିଷୟରେ। ମାନେ ଆଜ୍ଞା, ଗୋଟେ ଆମେ ଯଦି ଗୋଟେ କୋଇଲା ଡାଲି ଦେଲୁ ପାଣି ନେ, ସେଟା ପୁରା ସେ ଦୁର୍ଗନ୍ଧ, ସେଠି ପାଣି ଥିବା ଦୁର୍ଗନ୍ଧ ମାନେ ନଷ୍ଟ ହେଇଯିବା। ତାପରେ ଆଜ୍ଞା ଭାସବାନ ଛାଣି ହେଇଯିବା। ନେକ୍ସଟ ଡବା ନେଇ ଆଇଲେ ଆଜ୍ଞା, ସେ ପାଖେ ବାଲି ଦେଇଛୁ, ସରୁ ବାଲି ଦେଇଛୁ, ଯାହାଦ୍ୱାରା କି ଆଜ୍ଞା ପୁରା ସେ ମଇଳା ମାନେ ସବୁ ଛାଣି ହେଇଯିବା। ତାପରେ ନେକ୍ସଟ ଡବା ପାଖେ ଆଇଲେ ଆଜ୍ଞା, ସେଟା ଫିଟିକିରି ଦେଇଛୁ ଆରି ମୋଟା ବାଲି ଦେଇଛୁ, ଯାହାଦ୍ୱାରା କି ଆଜ୍ଞା ବୀଜାଣୁ ମାନକେ ଇ ନଷ୍ଟ କରିଦେବା। ତାପରେ ନେକ୍ସଟ ଡବା ପାଖେ ଆଇଲେ ଆଜ୍ଞା, ଆମେ ବଡ଼ ବଡ଼ ଗୋଟି ଦେଇଛୁ, ତାପରେ ତୁଲା ଦେଇଛୁ, ତାପରେ ବାଲି ଦେଇଛୁ ଆଜ୍ଞା, ମୋଟା ବାଲି ଦେଇଛୁ, ଯାହାଦ୍ୱାରା କି ଆଜ୍ଞା ଏଇଠି ପୁରା ନିର୍ମଳ ପାଣି ହେଇଯିବା, ମାନେ ପାଣି ପୁରା ସଫା ହେଇଯିବା। ନେକ୍ସଟ ପାଖେ ଗଲେ ଆଜ୍ଞା, ସେଟା ହେଲା ଆମେ ଇଟା ଦେଇଛୁ, ବ୍ଲିଚିଂ ପାଉଡର ଦେଇଛୁ, ଯାହାଦ୍ୱାରା କି ଆଜ୍ଞା ପୁରା ସେଟା ଆମର ବ୍ୟବହାର ନାଇଁ ଲାଗବା ପାଣି ନା, ପୁରା ଶୁଦ୍ଧ ପାଣି, ଯେନ୍ଟାକି ଆମେ ବଗିଚା ନେ ଦେଇପାରମୁ, ଆମେ ପିଇ ପାରମୁ, ଆମେ ଗାଈ ଗୋରୁ ଆମେ ଯେନ୍ତା ସବୁ କରିପାରବାଟା, ସେଟା ହେଲା ଶୁଦ୍ଧ ପାଣି ନା। ଏଇଟା ହେଲା ମାନେ ମଇଳା ପୁରା ଶୁଦ୍ଧ ପାଣି ବାହାରି ହେଇଗଲା ଆଜ୍ଞା। କେନ୍ତା କରି ଆମେ ଏଇଟା କରବାଟା, ମାନେ ଇ ପଦ୍ଧତି ଦ୍ୱାରା ହିଁ ଆମର ଜଳ ସଂରକ୍ଷଣ ବି ହଉଛି, ତାପରେ ଆମର ବିଦ୍ୟୁତ ସଂରକ୍ଷଣ ବି ହଉଛି। କେନ୍ତା କରି ଆମର ଏଇଟାର ମୁଖ୍ୟ କାର୍ଯ୍ୟ ହେଲା ଆମର ବିଦ୍ୟୁତ ସଂରକ୍ଷଣ ଆଜ୍ଞା, କେନ୍ତା କରି ମାନେ ସବୁକେ ସଂରକ୍ଷଣ କରବାଟା।
ତାପମାତ୍ରା, ପବନ, ଜଳ ଓ ଜଳବାୟୁର ପରିବର୍ତ୍ତନର ପ୍ରଭାବ
ଆଜି ହେଉଛି ଆମର 2019 ମସିହାର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଆମର ଏଇ ଯେଉଁ ପ୍ରୋଜେକ୍ଟଟା 60ଟା ପ୍ରୋଜେକ୍ଟ ଆସିଥିଲା, ପାଖାପାଖି 40ଟି ସ୍କୁଲରୁ ଆସିଥିଲା, ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ, ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ। ଏଇ ଯେଉଁ ବିଜ୍ଞାନ ମେଳା ହେଲା, ଆମର ମୁଖ୍ୟ ଅତିଥି ଆସିଥିଲେ। ମୁଖ୍ୟ ଅତିଥି ଆମର ସରପଞ୍ଚ ମହାଶୟ, ଯିଏକି ଶ୍ରଦ୍ଧାଞ୍ଜଳି ପଣ୍ଡା, ରଣମା ଜିପି। ଆଉ ସମ୍ମାନିତ ଅତିଥି ହେଉଛନ୍ତି ଆମର ସୁପ୍ରିୟା ଦୁର୍ଗା, ସେ ହେଉଛନ୍ତି ସମିତି ସଭ୍ୟା। ଆଉ ସଭାପତି ଆମର ABO ଆସିଥିଲେ ଜୟପାଟଣାରୁ। ଆଉ ଅନେକ ଅତିଥି ସବୁ ଆସିଥିଲେ। ଆଉ ବିଦ୍ୟାଳୟର ଯିଏକି ଗାଇଡ଼ ଟିଚର ମାନେ ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ଧରିକି ଆଣିଥିଲେ ଏଇଠିକି। ଆଉ ଖାଇବାର ଆୟୋଜନ ମଧ୍ୟ କରାଯାଇଥିଲା, ଜଳଖିଆର ଆୟୋଜନ ମଧ୍ୟ କରାଯାଇଥିଲା। ସମସ୍ତେ ଖୁସି ହେଇଛନ୍ତି। ଆଉ ଆପଣମାନେ ତ ଯାହା ଦେଖିଥିବେ। ଆଉ
ଛୋଟ ଛୋଟ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ବୈଜ୍ଞାନିକ ଚିନ୍ତାଧାରା ଅଛି, ତାକୁ ପ୍ରକଳ୍ପ ମାଧ୍ୟମରେ ଏଠି ପ୍ରଦର୍ଶନ କରାଇବେ ଏବଂ ନୂଆ ନୂଆ ଜିନିଷ ବାହାର କରି ସେମାନେ ଉପର ଲେବୁଲକୁ ସେମାନଙ୍କର ପ୍ରକଳ୍ପକୁ ନେବେ।
କେତେଟା ସ୍କୁଲ ଆସିଥିଲେ କ'ଣ?
ଆଜି ଆମର ଜୟପାଟଣାର 23ଟା ହାଇସ୍କୁଲ ଏବଂ ପ୍ରାୟ 150ରୁ ଅଧିକ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ ଅଛି। ସେ ଭିତରୁ ଆମର ପ୍ରକଳ୍ପ ସଂଖ୍ୟା 60। ଆଉ ଶୀତଦିନ ବେଳ, ଦୂର ଦୂରାନ୍ତରୁ ପିଲାମାନେ ଆସିବାରେ ବିଳମ୍ବ ହେଇଯାଉଛି ଏବଂ ଯିବାବେଳେ ସନ୍ଧ୍ୟା ହେଇଯାଉଛି। ଏଇ ଡରରେ ଯେଉଁଗୁଡ଼ାକ ଅଛନ୍ତି ଆମର ବହୁତ ଦୂର ଦୂରାନ୍ତର ପିଲା, ସେମାନେ ପ୍ରାୟ ଆସିପାରୁନାହାନ୍ତି।
ଏମାନେ ସିଲେକ୍ସନ୍ ହେଲେ କୋଉଠିକି ଯିବେ ଆଉ କ'ଣ?
ଏମାନେ ଏବେ ଆମର ଜୁନିୟର ଲେବୁଲରୁ 2 ଜଣ ପିଲା ସିଲେକ୍ସନ୍ ହେବେ ଏବଂ ସିନିୟର ଲେବୁଲରୁ 4 ଜଣ ପିଲା ସିଲେକ୍ସନ୍ ହେବେ। ସେମାନେ ଆମର ଜିଲ୍ଲା ବିଜ୍ଞାନ ମେଳାକୁ ମନୋନୀତ ହୋଇକରି ସେଠି ସେମାନଙ୍କର ପ୍ରକଳ୍ପ ପ୍ରଦର୍ଶନ କରିବେ।
କଳାହାଣ୍ଡିରୁ ନିକୁଞ୍ଜ ଚାଳନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ରାୟଗଡ଼ା ରେଳ ଷ୍ଟେସନରେ ଠିଆ ହୋଇଥିବା ଏକ ମାଲଗାଡ଼ିରେ 4ଟି ବଗିରେ ନିଆଁ ଲାଗିଛି। ବିଶାଖାପାଟଣାଠାରୁ ରାୟପୁର ଅଭିମୁଖେ ଯାଉଥିବା ଏହି କୋଇଲା ବୋଝେଇ ଟ୍ରେନ୍ରୁ ଧୂଆଁ ବାହାରିବା ଦେଖି ପିତାମହଲଠାରେ ରେଳବାଇ କର୍ମଚାରୀ ଷ୍ଟେସନ ମାଷ୍ଟରଙ୍କୁ ସୂଚନା ଦେଇଥିଲେ। ଏନେଇ ରେଳ ବିଭାଗ ପକ୍ଷରୁ ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ପାଳିତ। ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୀମସେନ ପୂର୍ଣ୍ଣମକାନ୍ତ ଏକା ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଏସ୍ପି ରାହୁଲ ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଜିଲ୍ଲାର 6ଟି ସେବାଶ୍ରମ ଏବଂ ଗୋଟିଏ ହାଇସ୍କୁଲର 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କର କଳାକୃତି ପ୍ରଦର୍ଶନ କରିଥିଲେ। ଜିଲ୍ଲାସ୍ତରୀୟ ସର୍ଗିଫୁଲ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମରେ ଯୋଗଦେବେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ବରିଷ୍ଠ ଏବଂ କନିଷ୍ଠ ବିଭାଗର ପ୍ରତିଯୋଗୀମାନଙ୍କ ମଧ୍ୟରେ ଡ୍ରଇଂ, ସାଧାରଣ ଜ୍ଞାନ, ଏକକ କଣ୍ଠ, ସଙ୍ଗୀତ, ବକ୍ତୃତା, ସୃଜନାତ୍ମକ ଲିଖନୀ, ଗଣିତ, କୁଇଜ୍, ତର୍କ, ବିଜ୍ଞାନ ଭିତ୍ତିକ କୁଇଜ୍, ଏକକ ନୃତ୍ୟ ଏବଂ ସାମୂହିକ ନୃତ୍ୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଜିଲ୍ଲା ମଙ୍ଗଳ ଅଧିକାରୀ ବନମାଳୀ ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭାଗର ଜିଲ୍ଲା ଏବଂ ବ୍ଲକସ୍ତରୀୟ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର, ସମୀର ରଞ୍ଜନ ପ୍ରଧାନ, ପ୍ରଦୀପ ପାତ୍ର ଏବଂ ପ୍ରଶାନ୍ତ ନାୟକ ପ୍ରମୁଖ ବିଚାରକ ଭାବେ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ହରେକୃଷ୍ଣ ମହତାବଙ୍କ 120ତମ ଜନ୍ମ ଜୟନ୍ତୀ ପାଳିତ। ପ୍ରବୀଣ ରାଜନୀତିଜ୍ଞ ତଥା ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଡକ୍ଟର ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଅଖଣ୍ଡ ଓ ସମୃଦ୍ଧ ଭାରତବର୍ଷ ଗଠନର ଲକ୍ଷ୍ୟ ରଖି ଜୀବନର ଶେଷ ପର୍ଯ୍ୟନ୍ତ ଯେଉଁ ଉଦ୍ୟମ ଜାରି ରଖିଥିଲେ, ତାହାକୁ ଯୁବପିଢ଼ି ଅନୁସରଣ କରିବା ଉଚିତ ବୋଲି ଗତକାଲି ଭଦ୍ରକ ଜୟନ୍ତୀ କମିଟି ପକ୍ଷରୁ ସଂସ୍କୃତି ଭବନରେ ସଭାପତି ରବିନାରାୟଣ ଖିଲାରଙ୍କ ଦ୍ୱାରା ଆୟୋଜିତ ଓ ସାହିତ୍ୟିକ ଅଭୟ ସୂତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ 120ତମ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମତ ପ୍ରକାଶ କରିଛନ୍ତି। ଆୟୋଜିତ ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରି ଡକ୍ଟର ମହତାବ ଏକାଧାରରେ ଜଣେ ସାହିତ୍ୟିକ, ରାଜନୈତିକ ସହିତ ବହୁ ପ୍ରତିଭାର ଅଧିକାରୀ ଥିବାବେଳେ ସଫଳ ରାଜନୈତିକ ଭାବରେ ଜାତୀୟ ତଥା ଆଞ୍ଚଳିକ କ୍ଷେତ୍ରରେ ବେଶ୍ ପ୍ରତିଷ୍ଠିତ ହେବା ସହିତ ଓଡିଶାକୁ ସାମାଜିକ, ଆର୍ଥିକ ଓ ସାଂସ୍କୃତିକ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ରୂପେ ପ୍ରତିଷ୍ଠା ଦେବା ପାଇଁ ଅହରହ ଚେଷ୍ଟା ଜାରି ରଖିଥିଲେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ସଞ୍ଜୀବ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ସଂଗ୍ରାମ ଆଚାର୍ଯ୍ୟ, ଅନ୍ୟତମ ଅତିଥି ଭାବେ ପିଡି ମଧୁସୂଦନ ଦାସ, ଆଇନଜୀବୀ ଅମିତାବାଳା ଆଚାର୍ଯ୍ୟ, ଅପୂର୍ବ ବେହେରା ପ୍ରମୁଖ ଯୋଗଦେଇ ମହତାବ କେବଳ ରାଜନୀତି ନୁହେଁ, ଗଳ୍ପ, ପ୍ରବନ୍ଧ, ଏକାଙ୍କିକା, ଉପନ୍ୟାସ ଭଳି ବହୁ ସାହିତ୍ୟ ରଚନା କରି ଓଡ଼ିଶା ସାହିତ୍ୟକୁ ରୁଦ୍ଧିମନ୍ତ କରିବା ସହ ଗାଁ ମଜଲିସ ସ୍ତମ୍ଭରେ ଶାଣିତ ଲିଖନୀ ଚାଳନା ପୂର୍ବକ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ ବୋଲି ସୂଚାଇଥିଲେ। ଅନୁଷ୍ଠିତ ଏହି ସଭାରେ କମିଟିର ଅଧ୍ୟକ୍ଷ ରବିନାରାୟଣ ଖିଲାର ପ୍ରାରମ୍ଭିକ ସୂଚନା, ରୋଟାରିଆନ ଅସିତ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସମାଜରେ ପ୍ରତିଷ୍ଠା ଲାଭ କରିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଆଉ 2 ଦିନ ପାଇଁ ବଢ଼ିଲା ବାଣିଜ୍ୟ ମେଳା। ନବରଙ୍ଗପୁର ଯୁବ ପରିଷଦ ଦ୍ୱାରା ଆୟୋଜିତ ବାଣିଜ୍ୟ ମେଳା ଆହୁରି 2 ଦିନ ବଢ଼ିଲା। ଦର୍ଶକମାନଙ୍କ ଚାହିଦାକୁ ଦେଖି 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ବୋଲି ଆୟୋଜକ ସୁବ୍ରତ କୁମାର ମିଶ୍ର କହିଛନ୍ତି। ଶୀତୁଆ ସନ୍ଧ୍ୟାରେ ବିଭିନ୍ନ ସାମଗ୍ରୀ କିଣିବା ସହ ଫାଷ୍ଟଫୁଡର ମଜା ନେଉଛନ୍ତି ଦର୍ଶକ। ଏହା 23 ତାରିଖରେ ସରିବ। ନରସିଂହପୁର ଦେବଦତ୍ତ ମଳୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସ୍ୱାଧୀନତାକୁ 73 ବର୍ଷ ବିତି ଯାଇଥିଲେ ମଧ୍ୟ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଆଗଲପୁରର ଆମଝରଣ ଗାଁ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଝରଣୀପାଲି ଗ୍ରାମ ପଞ୍ଚାୟତ ଆମ ଝରଣ ଗ୍ରାମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସେହି ଗାଁର ମୁଖ୍ୟ ସମସ୍ୟାଗୁଡ଼ିକ ମଧ୍ୟରେ ଅଛି ଗମନାଗମନ ରାସ୍ତା, ବିପିଏଲ୍ ଲାଇନ୍ ଗ୍ରାମରେ ଦେଖିବାକୁ ମିଳିଥିଲା। ବହୁତ ଗୁଡ଼ିଏ ରୋଗୀ ଗାଁ କହିଲେ 30 ଘର ଭିତରେ ଅଛି। ଆମ ସରକାରଙ୍କର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ସେହି ଗ୍ରାମର ଗ୍ରାମବାସୀ।
ତମର କାଣା କାଣା ଅସୁବିଧା ହେଇଛି?
ଅସୁବିଧା ମୁଇଁ ଆଜ୍ଞା ବିହା ହେଲା ଦିନ ମୋର୍ ମାଇକିନା ସିକଲିନ୍ ପେସେଣ୍ଟ, ଛୁଆ ଗୁଟେ ହେଲା ଯେ ବି ସିକଲିନ୍ ପେସେଣ୍ଟ, ମୋର୍ ଚାରିଟା ଛୁଆ ଆରୁ ଘର ଦ୍ୱାର ମୋର୍ ଭାଙ୍ଗି ଯାଇଛେ। ଇହାଦେ ଭୂତି କରି କରି ମୁଇଁ ଖାଉଛେଁ। ଘର ଦ୍ୱାର ଲାଗି ସରକାରକେ କହି କହି ଲୋକମାନକେ ହଇରାଣ ହେଇଗଲି। ଘର ଦ୍ୱାର ନାଇଁ ମୋର୍, ଛୁଆ ପୁତାକେ ମୁଇଁ ଯତ୍ନେ ଯତ୍ନେ ହଇରାଣ ହେଇଯାଉଛେ ଆଜ୍ଞା। ସେ ଛୁଆ ଅନ୍ଧ ଛୁଆଟେ ବି ହେଇଛେ ଆଜ୍ଞା ମୋର୍। ସୁରୁ ଛୁଆ ଯେନ୍ଟା ଟୁକେଲ୍ ସେଟା ଅନ୍ଧ ଛୁଆ ହେ। ସେ ଅନ୍ଧ ଛୁଆ ଲାଗି ବି କିଛି ନାଇଁ। ସେ କାର୍ଡ଼ କୁଡ଼ା ଗୁଟେ ବି ନି ଦେବାର୍। ସେ ଅନ୍ତୋଦୟ କାର୍ଡ଼ ନେ ତାହାକେ ଭତ୍ତା ଖାଲି ମିଲୁଛେ ତାର୍ ଲାଗି।
ସେ ତମେ ଯେନ୍ କହୁଛ, ସେ ଝିଅଟା ଚାଉଳ ପାଇସନ୍ କି ନାଇଁ ପାଇନ୍?
ଚାଉଳ 5 କେଜି ଦଉଛନ୍।
ଓହୋ, ଏବେ ସରକାର, ଓଡ଼ିଶା ସରକାର ଆଉ ସେ ସେଣ୍ଟର ସରକାର ଯେ ଡିମଡିମି ପିଟୁଛନ୍ତି କି ମାନେ କାହାକୁ ଭୋକିଲା ରଖିବି ନାହିଁ କି କାହାକୁ ମାନେ ମାଟି ଘରେ ଛପର ଘରେ ରହିବାକୁ ଦେବିନି, ଡିମଡିମି ପିଟୁଥିଲା ମଧ୍ୟ ଆଜି ବି ଏଇ ଆମଝରନ ଗାଁକୁ କୌଣସି ସରକାରୀ ସହାୟତା ପହଞ୍ଚି ନାହିଁ। ତାଙ୍କର ଏମିତି ଅସୁବିଧା ଅଛି। ଆଉ ଏଇ ଗାଁରେ ବହୁତ ଲୋକଙ୍କ ଏମିତି ଅସୁବିଧା ଚାଲିଛି। ସରକାରକୁ ଏମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ତାକୁ ଅଣଦେଖା କରୁଛନ୍ତି। ସେ ପ୍ରଶାସନ ମାନଙ୍କୁ ଅଭିଯୋଗ କରିଥିଲେ ବି ଆଜି ବି ପ୍ରଶାସନ ବି ତାଙ୍କୁ କିଛି ସୁବିଧା ମିଳି ନାହାନ୍ତି ତାକୁ।
ୱାଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ପ୍ରଥମ ଥର ପାଇଁ ଭିନ୍ନକ୍ଷମଙ୍କ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଗୁରୁବାର ଦିନ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୀମସେନ ପୂନମକାନ୍ତ ଏକା ଉକ୍ତ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 6ଟି ବର୍ଗରେ ଆୟୋଜିତ ଏହି ପ୍ରତିଯୋଗିତାରେ ଜିଲ୍ଲାର 6ରୁ 18 ବର୍ଷ ବୟସ ମଧ୍ୟରେ ଥିବା 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗୀମାନଙ୍କ ମଧ୍ୟରେ wheel chair race, music chair, drawing, painting, bucket ball bowling, 100 metre ଦୌଡ଼, ସଙ୍ଗୀତ, ସଫ୍ଟ ବଲ୍ ଥ୍ରୋ ଏବଂ ଅଟିଜିମ୍ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଥିବା ଦୃଷ୍ଟିବାଧିତ, ବୌଦ୍ଧିକ ଭିନ୍ନକ୍ଷମ, ଶାରୀରିକ ଭିନ୍ନକ୍ଷମ ଏବଂ ଶ୍ରବଣବାଧିତ ପ୍ରତିଯୋଗୀମାନେ ଭାଗ ନେଇ ନିଜ ନିଜର ପରାକାଷ୍ଠା ଦେଖାଇଥିଲେ। ଉଦ୍ଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଧର୍ମା ହାଁସଦା ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧୀର କୁମାର ନଈଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନ ଏବଂ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶଙ୍କର ପ୍ରସାଦ ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବିଜୟ କୁମାର ମିଶ୍ର, ସହକାରୀ ଜିଲ୍ଲାପାଳ ସୁଶାନ୍ତ କୁମାର ନାୟକ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଧୀରେନ୍ଦ୍ର କୁମାର ନାୟକ ଏବଂ ଜିଲ୍ଲା ଶାରୀରିକ ନିରୀକ୍ଷକ ବାତ୍ସଲ୍ୟ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ପ୍ରତିଯୋଗିତା ପରିଚାଳନାରେ ଜିଲ୍ଲାର କ୍ରୀଡ଼ା ଶିକ୍ଷକ ଏବଂ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ କର୍ମଚାରୀମାନେ ସହଯୋଗ କରିଥିଲେ। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।